जय हिंद दोस्तों।
ହ୍ୟାଲୋ ସାଙ୍ଗମାନେ, welcome to my new vlog. ମୁଁ ଆଜି ସକାଳୁ ସକାଳୁ ବହୁତ ଜଲ୍ଦି ଉଠି ଯାଇଥିଲି। ଉଠିକି ବାହାରକୁ ଟିକେ ବୁଲିବା ପାଇଁ ବାହାରିଗଲି। ବାହାରେ ପହଞ୍ଚି ଦେଖିଲି ଯେ ଏତେ ଯେ କୁହୁଡ଼ି, ମୁଣ୍ଡ ଖରାପ କୁହୁଡ଼ି, ଦୂର ଦୂର କିଛି ଦେଖା ହିଁ ଯାଉନି। ଦେଖୁନାହାନ୍ତି କେତେ କୁହୁଡ଼ି, ଆରେ ବାପରେ, ଏତେ କୁହୁଡ଼ି। କୁହୁଡ଼ିକୁ ମୁଁ ସାଇଡ଼ରେ ରଖି ମନେ ପଡ଼ିଗଲା ଜଣେ ମହାନ ବ୍ୟକ୍ତିଙ୍କ କଥା, ଯିଏକି ମୋତେ କାଲି ରାତିରେ ବହୁତ ହଇରାଣ କରିଛି। ତ ମୁଁ ଏବେ ତାକୁ ଆପଣଙ୍କ ସହିତ ଦେଖା କରାଉଛି। ସେ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ମୂଷିକ, ଯିଏକି ୟାରି ଭିତରେ ଅଛନ୍ତି। ଇଏ ମୋତେ କାଲି ରାତି ସାରା ଖଡ଼ ଖଡ଼ କରି ଶୁଆଇ ହିଁ ଦେଇନି। ଇଏ ମୋତେ କାଲି ରାତିରେ ଏତେ ଯେ ହଇରାଣ କରିଛି, ଭାବିଲି ଛେଚି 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 ଆକୁ ଅଧାମରା କରିଦେବି। କିନ୍ତୁ ଏହାର ଭୁଲାପଣ ଆଉ ନିରୀହତା ଦେଖି ମୁଁ ୟାକୁ ଛାଡ଼ିବା ପାଇଁ ବିଚାର କଲି, ନହେଲେ ଏଇ ଝାଡ଼ୁରେ ତାକୁ ଛେଚି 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 ବାଡ଼େଇଥାନ୍ତି। ତ ତାକୁ ମୁଁ ଏବେ ବାଇରେ ଛାଡ଼ିବିନି, ବାଇରେ ଛାଡ଼ିଲେ ସେ ଘରକୁ ପଳେଇବ। ତ ମୁଁ ତାକୁ ନେଇ ଏବେ ବାହାରେ ଛାଡ଼ିଦେବି। ବାହାରେ ଆଣି ମୁଁ ଏବେ ତାକୁ ରଖିଦେଲି। ଦେଖିଲି ଯେ ସମସ୍ତେ ଏଇଠି ଅଛନ୍ତି, ଆଉ ମାମା ହେରିକା ଆଉ ତା ସାଙ୍ଗମାନେ ସବୁ ଏତେ ସକାଳୁ ସକାଳୁ ବି କଥା ହେବାରେ ବ୍ୟସ୍ତ। ସେଇ ସମୟରେ ମୁଁ ମୂଷାଟିକୁ ବି ଛାଡ଼ିଦେଲି। ମୂଷାଟି କିଛି ସମୟ ରହି ନିଜେ ନିଜେ ଡିଆଁ ମାରି ପଳାଇଲା। ଆଉ ଏପଟେ ସକାଳୁ ସକାଳୁ ଭାଇ ବି ଜିମ୍ ଯିବା ପାଇଁ ରେଡ଼ି ହେଇ ପଳାଇଲେ, ଆଉ ମୁଁ ବି ଚାଲିଲି। ଏତେ ସକାଳୁ ସକାଳୁ କୁହୁଡ଼ିରେ କିଏ ବୁଲିବ? ମୁଁ ଚାଲିଲି, ଆରାମସେ ଘୋଡ଼ା ଘୋଡ଼ି ହେଇ ଶୋଇପଡ଼ିବି।